ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମାଆଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି ସାଙ୍ଗମାନେ। ଆଜି ତ ରୋଷେଇ ସାରିକିନା ସାଙ୍ଗମାନେ ଆଜି ବ୍ଲଗ୍ ବନାଉଛି, ହେଲା କି ନାହିଁ? ରୋଷେଇ ସବୁ ଶେଷ, କିନ୍ତୁ ଆପଣମାନଙ୍କୁ ଆଉ କିଛି ଭିଡ଼ିଓ ବନେଇନି। ଆଉ ଆଜି ଡାଲି ଭଜା ଆଉ ହେଇଛି ଆମର ଶାଗ। ଆଜି ଯେହେତୁ ଗୁରୁବାର, ତ ଏହା ହିଁ ହେଇଛି। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ ଦେଖିବା ସାଙ୍ଗମାନେ। କିଛି ବ୍ଲଗ୍ ବନେଇବିନି ଅଛି, କେତେଟା ପଏଣ୍ଟ ଆପଣମାନଙ୍କୁ କହିବି, ହେଲା କି ନାହିଁ? ଆଉ ଗୋଟେ ପଏଣ୍ଟ ମୁଁ କହୁଛି। ତ ଯାହା ଘରେ ଶକୁନି ଭଳିଆ ଯାଆ ଥିବେ ନା, ଯାଆ କୁହନ୍ତି, ହେଲା କି ନାହିଁ? ତ କେଉଁ ସମସ୍ତଙ୍କ ପରିବାର ତ ସମାନ ନଥାଏ ନା। କେହି କେହି କାହା କାହା ପରିବାରରେ ଯାଆ ଯାଆ ଭିତରେ ମାନେ ଜାଣିପାରିବେନି କି ଦି ଯା ବୋଲି, ମାନେ ନାନୀ ଭଉଣୀ ପରି ଚଳନ୍ତି, ହେଲା କି ନାହିଁ? ଜାଣିପାରନ୍ତିନି, ବାହାରୁ ବି ଯିଏ ଆସିଲେ ବି ଜାଣିପାରନ୍ତିନି, ମାନେ ନାନୀ ଭଉଣୀ ବୋଲି, ମାନେ ଦି ଯା ବୋଲି ଜାଣିପାରନ୍ତିନି। ଯିଏ ହେଲେ ଭାବିବ ନାନୀ ଭଉଣୀ। ଏମିତି ଭାବରେ ଗୋଟେ ଗୋଟେ ପରିବାର ଚଳୁଛନ୍ତି। ଆଉ କିଛି ପରିବାରରେ ସାଙ୍ଗମାନେ ଏମିତିଆ ଯା ଅଛନ୍ତି, ଏମିତିଆ ଶକୁନି ମନ୍ତ୍ରୀ, ଏମିତିଆ ଖଳନାୟକ ଅଛନ୍ତି, ଏମିତିଆ ଗେମ୍ ଖେଳିଦେବେ ଯେ ଆପଣମାନଙ୍କୁ ଘରୁ ବାହାରିକି ଆସିବାକୁ ପଡ଼ିବ, ହେଲା କି ନାହିଁ? ଶକୁନି ମନ୍ତ୍ରୀ ଯାଆମାନେ ଅଛନ୍ତି, ହେଲା, ଘର ଭାଙ୍ଗି ଯା ଯେଉଁ କହନ୍ତି ନାହିଁ, ଘର ଭାଙ୍ଗି, ହେଲା କି ନାହିଁ? ଆଉ କେଉଁ କେଉଁ ପରିବାରର ଅଛନ୍ତି, ମୋତେ ସାଙ୍ଗମାନେ ଟିକେ କମେଣ୍ଟ କରିଦେଇ କହିବ ତ, ହେଲା କି ନାହିଁ? ହେ ଶକୁନି ମନ୍ତ୍ରୀ ଯାଆମାନଙ୍କଠୁ ଭଉଣୀମାନେ ଟିକିଏ ଦୂରେଇକି ରହିବେ, ହେଲା କି ନାହିଁ? ସେମାନେ ସମସ୍ତଙ୍କର ସୁଖ ଚାହାନ୍ତିନି, ହେଲା କି ନାହିଁ? ସିଏ ସୁଖରେ କିଏ ରହୁ ସେ ଚାହାନ୍ତିନି, ହେଲା। ତ ଘର ଭାଙ୍ଗି ସେମାନଙ୍କୁ କ'ଣ କୁହାଯାଏ? ଘର ଭାଙ୍ଗି। ହେଇଭଳିଆ ଲୋକମାନଙ୍କୁ ଘର ଭାଙ୍ଗି କୁହାଯାଏ, ହେଲା। ଆଉ ତୃତୀୟ ପଏଣ୍ଟରେ ମୁଁ କହୁଛି ତ ସ୍ୱାମୀ, ହେଲା, ସ୍ୱାମୀଙ୍କର ମାନେ କଥାବାର୍ତ୍ତା ପର ବୁଦ୍ଧି ଆଗରେ ସ୍ୱାମୀ ଅଛନ୍ତି, ହେଲା କି ନାହିଁ? ତ ପରବୁଦ୍ଧିଆ ସ୍ୱାମୀଙ୍କର ଅଛନ୍ତି, ପର ବୁଦ୍ଧିରେ ଚାଲନ୍ତି। ଆଉ ଭାଉଜ ବୋଲି ଆଗରେ ଅଛନ୍ତି, ହେଲା କି ନାହିଁ? ଭାଉଜ ବୋଲି ଆଗରେ ମାନେ ଭାଉଜ କଥାରେ ହିଁ ଚାଲନ୍ତି। ତ ଆପଣମାନେ ଜାଣିପାରୁଥିବେ। ତ ଆପଣମାନଙ୍କ ଗାଁ ଗହଳିରେ କଥାବାର୍ତ୍ତା ତ ଜାଣୁଥିବେ ବି ଶୁଣିଥିବେ, ଇଏ ମା ତା ଅମକେଇକି ଢମକେଇ ଏଇଟା ଭାଉଜ ବୁଲିଆଟା ନାହିଁ। ତ ହେଇ ଭାଉଜ ବୁଲିଆ ସ୍ୱାମୀଙ୍କ ପାଖରୁ ବି ସାବଧାନ ଆପଣମାନେ ରହିବାକୁ ପଡ଼ିବ, ହେଲା କି ନାହିଁ? ଭାଉଜ କଥାରେ ସବୁବେଳେ ଚାଲତି, ସ୍ତ୍ରୀର କଥାଟାକୁ ସେମାନେ ଶୁଣନ୍ତିନି। ମାନେ ସ୍ତ୍ରୀ କ'ଣ କହୁଛି, ବାପ ଘର ଛାଡ଼ିକିନା ସବୁଦିନ ପାଇଁ ଆସିଲା ଶାଶୁ ଘରକୁ, ହେ ସ୍ତ୍ରୀଟା କାହାକୁ ନେଇକି ଚଳିବ? ତ ସ୍ୱାମୀ, ଶ୍ୱଶୁର, ତ ଯା ବା ଯେଉଁ ସାନ ଭାଇ, ନଣନ୍ଦ, ଦିଅର, ଆକୁ ନେଇ ପରିବାର ଗୋଟେ, ତାକୁ ନେଇକି ଚଳିବ ନା। ତାପରେ ସେଇ ପରିବାର ଭିତରେ ଯଦି ଷଡ଼ଯନ୍ତ୍ର କରି ଶକୁନି ଭଳିଆ କିଛି ଲୋକ ଥାଆନ୍ତି, ଯା ହଉ ବା ସ୍ୱାମୀ ହଉ ବା ଶାଶୁ ହଉ ବା ଶ୍ୱଶୁର ହଉ, ଯିଏ ହେଲେ ଗୋଟେ ବାହାରିବ, ଦୁଷ୍ଟ ପ୍ରକୃତିର ଲୋକ ଯଦି ଥାଆନ୍ତି, ସେ ସ୍ତ୍ରୀ ଲୋକଟି କ'ଣ କରିବ କୁହନ୍ତୁ ତ ଆଜ୍ଞା? କାହାକୁ ନେଇକିରି ସେ ଚଳିବ? ସମସ୍ତଙ୍କୁ ବାପା, ଭାଇ, ବନ୍ଧୁବାନ୍ଧବ ସମସ୍ତ ଗୋଟେ ପରିବାର ଛାଡ଼ିକି, ବାପଘର ପରିବାରକୁ ଛାଡ଼ିକି ଶାଶୁ ଘରକୁ ଆସିଲା। ତ ସମସ୍ତଙ୍କ ମନ ନେଇକି ଚଳିବା ପାଇଁ ସେ ଚାହୁଁଥିଲା। ହେଲେ କିନ୍ତୁ ଶ୍ୱଶୁର ଘରେ କ'ଣ ପାଇଲା ସେ? କେହି କେହି ତ କୁହନ୍ତି ମାନେ ବୋହୁଡ଼ା ଚଳେଇ ଜାଣୁନି। କେ ବୋହୁଡ଼ା କେମିତି ଚଳେଇ ଜାଣିବନି? ତମେ ଶ୍ୱଶୁର ଘର ଲୋକ ଯଦି ଚଳେଇ ଜାଣିବ, ବୋହୁଡ଼ା ଚଳେଇ ଜାଣିବନି? ଆଉ ଚଳେଇ ଜାଣିବନି, ତମେ ତ ଗୋଟେ ମାନେ ଗୋଖର ସାପ ଭଳିଆ ଥିବ। ତାପରେ ଗୋଖର ସାପ ଭଳିଆ ଯଦି ଗୋଟେ ମାନେ ପରିବାରର ବାହାରି ପଡ଼ିବ, ଆଉ ସେ କିଆଁ ଢାମଣା ସାପଟେ ହେବନି ଯେ? ଆଁ ନିକିରା ସାଙ୍ଗମାନେ, ଭୁଲ କହିଲି? ଏମିତିଆ ସ୍ୱାମୀ ଚାହେଁ ପ୍ରତ୍ୟେକ ସ୍ୱାମୀଙ୍କୁ ଏଇଟା ମୁଁ ଗୋଟେ ପଏଣ୍ଟ କହୁଛି, ସମସ୍ତଙ୍କ ସ୍ୱାମୀମାନେ ସ୍ତ୍ରୀ ପ୍ରତି ମାନେ ସ୍ତ୍ରୀ କ'ଣ କହୁଛି, ସ୍ତ୍ରୀ କି କିଏ ବାହାର ଲୋକ କିଏ ଗାଳିଗୁଲଜ କରୁଛି, ଅପମାନିତ ମୋ ସ୍ତ୍ରୀ କି କିଏ କରୁଛି, ସେଇଠି ସେଇ ସ୍ୱାମୀ ସ୍ତ୍ରୀ କି ଯଦି ପ୍ରତିବାଦ ନ କରିବ, ବାହାର ଲୋକ ଯଦି ମୋ ସ୍ତ୍ରୀ କି କିଏ କହୁଛି, ମୁଁ ଯଦି ବାହାର ଲୋକକୁ ପ୍ରତିବାଦ ନ କରିବି, ସେ କି ସ୍ୱାମୀକୁ ସେ ସ୍ୱାମୀ ହେବାର ଯୋଗ୍ୟତା ହେଲା କି ନାହିଁ? ତ ସେମିତିକା ପ୍ରତ୍ୟେକ କଥାରେ ମୋ ସ୍ତ୍ରୀ କେମିତି ଭାବରେ ରହିବ, ତ ମୋ ସ୍ତ୍ରୀକି କିଏ କ'ଣ କହୁଛି, ମୁଁ ଆଗ ବୁଝିବା ଦରକାର, ମାଇଣ୍ଡ ଟିକେ ଖର୍ଚ୍ଚ କରିବା ଦରକାର ଯେ ସବୁ କ୍ଷେତ୍ରରେ ମୋ ସ୍ତ୍ରୀକି, ମୋ ସ୍ତ୍ରୀର କ'ଣ 100 ଗୁଣ ଭୁଲ ରହୁଛି?
ଯେଉଁମାନେ ମୋତେ କଥାଟା କହୁଛନ୍ତି, କ'ଣ ତାଙ୍କର ମାନେ କିଛି ଗୋଟେ ହିଁ ଭୁଲ ନାହିଁ? ମୋ ସ୍ତ୍ରୀର କ'ଣ ସବୁ ଭୁଲ? ସେଇ ସ୍ୱାମୀମାନଙ୍କୁ ମୁଇଁ କହୁଛି, ସ୍ତ୍ରୀର 100 ଗୁଣ ଭୁଲ ଥିବା ପଛରେ ତମମାନଙ୍କର ଫ୍ୟାମିଲିର ବି ନିଶ୍ଚିତ ଭାବରେ କିଛି ନା କିଛି ଭୁଲ ଥିବ ନା। ଖାଲି ସ୍ତ୍ରୀଟା ସବୁବେଳେ ଭୁଲ କରି ଚାଲୁଛି ଆଉ ତୁମମାନଙ୍କର ଫ୍ୟାମିଲିର କେହି କିଛି ଭୁଲ କରୁନାହାନ୍ତି? ତ ଏମିତିକା ସାଙ୍ଗମାନେ, ସେଇ ସ୍ତ୍ରୀଟା ଲାଷ୍ଟ କ'ଣ କରେ? ଯଦି ସ୍ୱାମୀମାନଙ୍କର ସ୍ନେହ ମମତା ସମ୍ପର୍କ ପାଇଲାନି, ତାପରେ ଶାଶୁ ଶ୍ୱଶୁରଙ୍କ, ତାପରେ ଦିଅର ଯାର ଗାଳି ଗୁଲଜ ସମ୍ଭାଳିଲା, ତାପରେ ସେ ଲାଷ୍ଟରେ ସେ ବୋହୂଟା କ'ଣ କରିବ କୁହନ୍ତୁ? ଘର ଛାଡ଼ିବା ପାଇଁ ବାଧ୍ୟ ହେବ, ହେଲା କି ନାହିଁ? ତ ଏମିତିକା ସାଙ୍ଗମାନେ, କିଏ ଘର ଛାଡ଼ିକି ଆସୁଛି ସୁଖରେ ଆସୁଛନ୍ତି, କିଏ ଘର ଛାଡ଼ିକି ଦୁଃଖରେ ଆସୁଛନ୍ତି, ହେଲା କି ନାହିଁ? ସମସ୍ତେ କିଏ କେଉଁ ବୋହୂମାନେ ଭାବନ୍ତିନି ମୁଁ ଶାଶୁ ଶ୍ୱଶୁର ପାଖରେ ରହିବି। ସମସ୍ତେ ଭାବନ୍ତି ଏଇଟା ନେଇକି ସମସ୍ତେ ବାପଘର ଛାଡ଼ି ଶାଶୁଘରକୁ ଆସନ୍ତି। ସମସ୍ତଙ୍କ ଭାଗ୍ୟରେ ବି ଏଇଟା ଅଛି। ସମସ୍ତେ ମାନେ ଆଉ ଆପଣମାନଙ୍କୁ କ'ଣ କହିବି, ଏମିତି ତ ବହୁତ ଗାଁ ଗହଳିରେ ବହୁତ ମାନେ କଥାଟା ଶୁଣିବାକୁ ପାଉଛି, ତ ସେଥିପାଇଁ ଭିଡ଼ିଓ ବନେଇଲି। ତ ସ୍ୱାମୀ ସବୁବେଳେ ଚାହାନ୍ତି ମୋ ସ୍ତ୍ରୀ କିନ୍ତୁ ଭଲରେ ରହୁ, ହେଲା। ଆଉ ଯାହା ବି ଭୁଲ କରୁଛି ସ୍ୱାମୀ, ସେଇଟା ପ୍ରତିବାଦ କରନ୍ତୁ। ଏଇଟା ମନା କରୁନି ଯେ ପ୍ରତିବାଦ କରନି ବୋଲି, କର। ହେଲେ କିନ୍ତୁ ବାହାର ଲୋକଙ୍କ କଥା ଯିଏ ବି କହୁଛି ତୁମ ସ୍ତ୍ରୀ ବିଷୟରେ ନା, ତୁମେ ସେଟା ନିଜେ ଆଗ ଦେଖ, ଆଖି ଉପରେ ଦେଖ, କାନରେ ଶୁଣ, ତାପରେ ସ୍ତ୍ରୀକି କୁହ। ଆଉ ବାହାର ଯେଉଁ ଥାର୍ଡ଼ ପରସେଣ୍ଟ ଲୋକ ଗୁଡ଼ାକ କହୁଛନ୍ତି ନା, ତ ମୋ ତୋ ସ୍ତ୍ରୀ ଏମିତି ସେମିତି, ଏଠେ ସେଠେ କହୁଛି, ଇଏ କରୁଛି, ସେ କରୁଛି, ଗାଳି କରୁଛି, ଗୁଲଜ କରୁଛି, ସେ କଥା ଗୁଡ଼ାକ ମାଇଣ୍ଡରେ ରଖନ୍ତୁ ନାହିଁ। ନିଜେ ଆଖିରେ ଦେଖ, କାନରେ ଶୁଣ, ସ୍ତ୍ରୀକି କୁହ। ପ୍ରତ୍ୟେକ ସ୍ୱାମୀମାନଙ୍କୁ ଏଇଟା ମୁଁ କହୁଛି, ହେଲା କି ନାହିଁ? ସମସ୍ତଙ୍କ ସ୍ୱାମୀ ଭାଇମାନଙ୍କୁ, ହେଲା କି ନାହିଁ? ସାଙ୍ଗମାନେ, ଖାଲି ମାନେ ଲାଇନ୍ କରିଯାଉଛି, ଖାଲି ଝାଳ ବାହାରୁଛି। ତ ଏମିତି ହେଲେ ସାଙ୍ଗମାନେ ଘର ସଂସାର ଭାଙ୍ଗିଯାଏ। ତ ସନ୍ଦେହ ଗୋଟେ ହେଲା, ସନ୍ଦେହ ସବୁବେଳେ ସନ୍ଦେହ ରଖିବାଟା ଠିକ୍ ନୁହଁ। ସ୍ୱାମୀ ସ୍ତ୍ରୀକି ସନ୍ଦେହ କରିବାଟା ଠିକ୍ ନୁହଁ, ସ୍ତ୍ରୀ ବି ସ୍ୱାମୀକି ସନ୍ଦେହ କରିବା ଠିକ୍ ନୁହଁ। ଆଉ ଗୋଟେ ହେଲା ସତ ମିଛ, ମିଛ ଗୋଟେ କଥା ହେଲା, ହେଲା କି ନାହିଁ? ମୋତେ ଯେଉଁଗୁଡ଼ା ଭଲ ଲାଗିଲା ମୁଁ ସେଟା ଆପଣମାନଙ୍କ ଭିଡ଼ିଓ ଦ୍ୱାରା ସେୟାର କଲି, ହେଲା କି ନାହିଁ? ଆଉ ଗୋଟେ ହେଲା ମିଛ, ସବୁବେଳେ ସ୍ତ୍ରୀକି ମିଛ କହିବାଟା ଠିକ୍ ନୁହଁ ଆଜ୍ଞା, ହେଲା। ସ୍ତ୍ରୀ ହେଉଛି ଗୋଟେ ଲକ୍ଷ୍ମୀ, ହେଲା କି ନାହିଁ? ସ୍ତ୍ରୀ ଗୋଟେ ଲକ୍ଷ୍ମୀ। ତ ତାକୁ ତୁମମାନେ ଯଦି ମିଛ କହିବ, ଗୋଟେ ସ୍ୱାମୀ ଯଦି ମିଛ କହିବ, କ'ଣ ପାଇବ? ସ୍ତ୍ରୀକି ହାତ ଧନା ବାହାଘର ହେଇଛ, ହେଲେ ମିଛ କହୁଛ, କ'ଣ ପାଇଁ ମିଛ କହୁଛ? ସେ ତମେ ଯଦି ବି ତୁମର ମାନେ କିଛି ଟଙ୍କା ପଇସା କି ସୁନା ରୂପା ଯାହା ବି କିଛି ଥାଏ, କ'ଣ ସ୍ତ୍ରୀଟାକୁ ସତ କଥା କହିଲେ ସ୍ତ୍ରୀଟା କ'ଣ ତୁମକୁ ମନା କରିଦେବ କାହାକୁ ଦିଅନି ବୋଲି? କିଛି ନାହିଁ। ଏଇଟା ସାଙ୍ଗମାନେ ଭୁଲ ଧାରଣା। କିଛି ସ୍ୱାମୀ ବି ମିଛ କହୁଛନ୍ତି, ମିଛ କହି କହିକିନା ତାକୁ ବି ସଂସାର ଭାଙ୍ଗି ଯାଉଛି, ହେଲା କି ନାହିଁ? ହେଇ ଟିକେ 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 ବୁଝାମଣା ଲାଗି ବୋଲି ସଂସାର ଭାଙ୍ଗି ଯାଉଛି, ହେଲା। ସାଙ୍ଗମାନେ, ଆଜି ଗୋଟେ ଭିଡ଼ିଓ ବନେଇବି, କେହି କାହା ଦେହକୁ ନେବେନି ସାଙ୍ଗମାନେ, କାହାକୁ ମୁଁ କହୁନି। ତ ସେଇଟା ନାଁ ନେବା ପାଇଁ ବି ମୁଁ କିଛି ଚାହୁଁନି। ତ ମୁଁ ଯାଇଥିଲି ସାଙ୍ଗମାନେ, ଗାଁ ପାଖକୁ ଯାଇଥିଲି। ତ ମୁଁ ଯାଇକି ଜଷ୍ଟ ଠିଆ ହେଇଛି, ସ୍ୱାମୀ ସ୍ତ୍ରୀର କଥା ଦେଖନ୍ତୁ, ଯାଇକି ଜଷ୍ଟ ମୁଁ ଠିଆ ହେଇଛି, 10 ମିନିଟ୍ ଖଣ୍ଡେ ବସିଛି। ତ ସେ ସ୍ୱାମୀ କ'ଣ କହୁଛି ତା ସ୍ତ୍ରୀକି ଜାଣିଛନ୍ତି? ଏଠେ କ୍ୟାଁଟା ଜିନିଷ ରଖିଛୁ, ଏଠେ କ୍ୟାଁ ଜିନିଷଟା ରଖିଛୁ। ମାନେ ଜିନିଷ ଉପରେ ତାଙ୍କର ଯୁକ୍ତି ଉତ୍ତର ଚାଲିଛି। ତ ସ୍ତ୍ରୀ କିଛି କହୁନି, ସ୍ୱାମୀ କହୁଛି, ତା ସ୍ତ୍ରୀ ଠିଆ ହେଇଛି, ମୁଁ ବସିଛି। ତ ସେ ସ୍ୱାମୀଟା ଭାବୁନି ଯେ ମୁଁ ଯାଇଛି ଗୋଟେ, ଯାହାହେଲେ ବି ଆମେ ଯାହା ହେଲେ ବାହାର ଲୋକ, ଯେ ଥାର୍ଡ଼ ପର୍ସନ୍ ଲୋକ ନା, ସେଇଟା ଭାବି ପାରୁନି। ମୋହରି ଆଗରେ ସେ ସ୍ୱାମୀ ତା ସ୍ତ୍ରୀକି ଅପମାନିତ ଦେଇ ଚାଲୁଛି। ସ୍ତ୍ରୀ ଗୋଟେ ହେଉଛି ଘରର ଲକ୍ଷ୍ମୀ, କିନ୍ତୁ କୁହନ୍ତୁନି ଆଜ୍ଞା, ଆପଣମାନଙ୍କୁ କ'ଣ କହିବି, ନାଁଟା ନେଇଯାଆନ୍ତେ ଯେ କ'ଣ କହିବା, ନା ଭିଡ଼ିଓ ତ ନେଇପାରିବେନି। ହଁ, କିଏ ଯଦି ଦେଖୁଥିବ ଭିଡ଼ିଓ ଜାଣିଦେବ ଭିଡ଼ିଓ ବନଉଛି, ହେଲା। ତ ଏମିତି ଯେଉଁ ପ୍ରତ୍ୟେକ ଜିନିଷ ଧର ସେପଟୁ କେଉଁ ଜିନିଷଟା କେଉଁଠି ରଖି, ରୋଷେଇ ଗୋଟେ ଲୋକ ଫ୍ୟାମିଲି ଭିତରେ ରହିଲା ମାନେ, ଛୁଆ ପିଲା ଘର ସଂସାରକୁ ନେଇକି ରହିଲା ମାନେ, ତ ରୋଷେଇବାସ ସରିଲା ମାନେ ତ ପୁଣି ଜିନିଷଟାକୁ ସଜାଡ଼ି ସଜାଡ଼ି ଏନେ ରଖିବ ନା। ରୋଷେଇଟା ତ ମେନ୍ ନା ଆଗ। ମୋର ଯେମିତି ମୁଁ ଭିଡ଼ିଓ କରୁଛି, ମୋର ସବୁ କାମ ଧନ୍ଦା ସାରିକି ମୁଁ ଭିଡ଼ିଓ ବନାଉଛି ନା, କାମ ଧନ୍ଦା ପକେଇ ଦେଇକି ମୁଁ ସାଇଆଡ଼ ମାଗି ଆଣିକିରି ଖାଉଛି, ମୋତେ କିଏ ଗଣ୍ଡେ ରାନ୍ଧିକି ଦେଉଛି, ଭିଡ଼ିଓ ବନଉଛି, ସେମିତି କଥା ନାହିଁ। ସବୁ କାମ ସାରି ଗୋଟେ ଲୋକ ସେ ସେମିତି ତା ଜିନିଷ ସେ ତା ରଖିବ। ତ ମୋହରି ଆଗରେ ସାଙ୍ଗମାନେ କ'ଣ କହିବି, ଏମିତି ସବୁ ପ୍ରତ୍ୟେକ ଜିନିଷ ପନିପରିବା ଏଇଠୁ ମାନେ ଏଇଠୁ ଫିଙ୍ଗିଲା ଯେ ଇଆଡ଼େ ଖଣ୍ଡେ ଦୂର, ତାପରେ ଗ୍ରାଇଣ୍ଡରଟା ଭାଙ୍ଗିଲା ଯେ ହେଟା କଚାଡ଼ି ହେଇ ପଡ଼ିଲା, ହେଲା କି ନାହିଁ? ଘରର ଯେତେ ଜିନିଷ ମାନେ ଭାଙ୍ଗି ସବୁ ଚୁରମାର। ମୁଁ ଏଠି ଅଛି, ହେଲା କି ନାହିଁ ସାଙ୍ଗମାନେ? ଭିଡ଼ିଓଟା ବନେଇ ଥାଇ ପାରିଥାନ୍ତି, କିନ୍ତୁ କ'ଣ କରିବା, ଯେହେତୁ ଆମେ ବାହାର ଜାଗାରେ ରହିଛୁ ସାଙ୍ଗମାନେ, ଆମେ ଯଦି ସେଇଗୁଡ଼ାକ ଜିନିଷ ଗୁଡ଼ାକ କ୍ୟାପଚର୍ କରିବୁ, କିଛି ଲୋକ ଅଛନ୍ତି ଆମ ବିରୋଧ କରିବେ, ହେଲା କି ନାହିଁ? ଭିଡ଼ିଓ ବନଉଛି, ହେଲା କି ନାହିଁ? ତ ସେଇଥିଲାଗିକା କେଉଁ ଜିନିଷ ଭିଡ଼ିଓ ବନେଇବା ଜରୁରୀ ଆଉ କେଉଁ ଜିନିଷ ଜରୁରୀ ନାହିଁ, ତ ସେଥିଲାଗିକା ସାଙ୍ଗମାନେ ମାନେ ସାମ୍ନାରେ କେଉଁ ଦିନ ବନେଇ ହେଉନି, ତ ଆପଣମାନଙ୍କୁ କହିଦେଉଛି। ତ ମୋତେ ସାଙ୍ଗମାନେ ଏତେ ଖରାପ ଲାଗିଛି ସେଦିନ, କୁହନ୍ତୁନି। ଭାଇଙ୍କୁ ବି କଥାଟା ମୁଁ କହିନି, ହେଲା କି ନାହିଁ? ମୋତେ ବହୁତ ସାଙ୍ଗମାନେ ସେଇ ସ୍ତ୍ରୀ ଲୋକକୁ ଯେତିକି ନ ବାଧିଲା, ମୋତେ ସେତିକି ବାଧିଲା। କାରଣ ଗୋଟେ ସ୍ତ୍ରୀ ଲୋକ ଆଗରେ ଯଦି ଗୋଟେ ସ୍ୱାମୀ ବାହାର ଲୋକ ଆଗରେ ଯଦି ଅପମାନିତ ଦିଏ, ଜିନିଷପତ୍ର ଭଙ୍ଗାରୁଜା କରେ, ପିଟିବାକୁ ତଡ଼ି ନେଇଯାଏ, ତ ସ୍ତ୍ରୀ କେତେ ନ ବାଧେ କୁହନ୍ତୁ ଆଜ୍ଞା? ସେମିତି ଲୋକ ସେ ପାଗଳ ଆଜ୍ଞା, ସେ ମଦୁଆ ନୁହଁ, କିନ୍ତୁ ପାଗଳ ନୁହଁ, ଭଲ ଲୋକ। ଭଲ ଲୋକ ହେଇକି ବି ସୁଦ୍ଧା ତା ସ୍ତ୍ରୀକି ସେ ବାହାର ଲୋକ ଆଗରେ ବେଜିତ କଲା। ତ ସେଇ ସ୍ୱାମୀମାନଙ୍କୁ କ'ଣ ଆପଣମାନେ କହିବେ କୁହନ୍ତୁ? ଛାଡ଼ନ୍ତୁ। ତ ଏମିତି ଦୁନିଆ ବିଷୟରେ ତ ମୁଁ ଆଉ ଯେଉଁଟା କହୁଛି ପୁରା ମୋ ସାକ୍ଷୀ ସାମ୍ନାରେ ସାଙ୍ଗେ ସାଙ୍ଗେ, ହେଲା କି ନାହିଁ? ଆଖି ସାମ୍ନାରେ ଏମିତିଆ ଘଟଣା। ତ ସେଥିପାଇଁ ଭିଡ଼ିଓଟା ବନେଇଲି। ମାନେ ସ୍ତ୍ରୀମାନେ ଦିନ ଯାକର କାମ କରିକିନା ମାନେ ଖାଇବା ପାଇଁ ଟିକେ ସମୟ ପାଉନାହାନ୍ତି, ଶୋଇବା ପାଇଁ ଟିକେ ମାନେ ସମୟ ପାଉନାହାନ୍ତି। ଗୋଟେ ଗୋଟେ ସ୍ତ୍ରୀ ଅଛନ୍ତି, ହେଲା କି ନାହିଁ? କିନ୍ତୁ କେତେ ଅପମାନିତ ସହିବା ପାଇଁ ପଡ଼ୁଛି ନାଇଁ? ସେଇଭଳିଆ ସ୍ୱାମୀକି ଧନ୍ୟ, ସେଇଭଳିଆ ସ୍ୱାମୀକି ଧନ୍ୟ କହିବା ପାଇଁ ପଡ଼ିବ, ହେଲା କି ନାହିଁ? ଛାଡ଼ନ୍ତୁ ଆଜ୍ଞା, ଆଉ ଆପଣମାନଙ୍କୁ କ'ଣ କହିବି? ସେଇ ଘରେ ଯଦି କିନ୍ତୁ ଅଭାବ, ସେଇ ଘରେ କିଛି ନାହିଁ ଆଜ୍ଞା, ଟଙ୍କା ପଇସାର କିଛି ଅଭାବ ନାହିଁ। କିନ୍ତୁ ଦେଖନ୍ତୁ ଆଜ୍ଞା କଳି। ମୋତେ ବହୁତ ସାଙ୍ଗମାନେ କାହାକୁ କେମିତି ଲାଗିଲା, ମୋତେ ବହୁତ ଖରାପ ଲାଗିଲା। ଆଜିକାଲି ମାନେ ଅଭାବ ନ ଆମର ସାଙ୍ଗମାନେ ଅଭାବ କାହାର କାହା କାହାର ତ ଅଭାବ ଥାଇକି ମାନେ ଖାଇବା ପାଇଁ ମୁଠେ ଅନ୍ନ ନଥିବ, ମାନେ ଚାଉଳ ନଥିବ ରୋଷେଇ କରିବା ପାଇଁ, କି ପନିପରିବା ଗଣ୍ଡେ ନଥିବ, ଏମିତିକା ଆଉ କିଛି ଲୁଗା ଖଣ୍ଡେ ବି ପିନ୍ଧିବା ପାଇଁ ନଥିବ। ଏମିତିକା ଗରିବ ଲୋକମାନଙ୍କର ଏଇଭଳିଆ ଅଭାବ ହେଲେ ଝଗଡ଼ାଟା ବି ଲାଗେ। କିନ୍ତୁ ଯାହା ଘରେ ଅଭାବ ନାହିଁ ତା ଘରେ ସାଙ୍ଗମାନେ କଳି। ଧନ୍ୟ କହିବ ସେ ଲୋକ। ତ ସାଙ୍ଗମାନେ, ଜଣେ ଜଣେ ଭଉଣୀମାନେ ଅଛନ୍ତି ଘର ଭାଙ୍ଗି, ହେଲା କି ନାହିଁ? ଯେଉଁ ଘର ଭାଙ୍ଗି ଭଉଣୀ ଦଳ ମାନେ ସବୁ ଅଛ, ଏକା ତମକୁ କହୁଛି, ଏକା କାହାକୁ ଆଉ କହିବେ ସାଙ୍ଗମାନେ, କେହି କାଧିକୁ ନେବନି, ହେଲା କି ନାହିଁ? ଇଏ ମା ଘର ଭାଙ୍ଗି ମାନେ ଯେଉଁ ଅଛନ୍ତି, କିଆଁ କହୁଛ? ଇଏ ମା, ଏଇ ବଖରାଟା ମୋର, ଏ ବଖରାଟା ତାର, ଏଟା ଆର। ଇଏ ମା ଚୁଲି, ମୁଁ ଇଆଡ଼ା ଚୁଲି ପକେଇଛି, ମୁଁ ଇଆଡ଼େ ଭାତ ରାନ୍ଧିବି, ଆଉ କେହି ଏ ଭାତ ଏଇ ଚୁଲିରେ ଭାତ ରାନ୍ଧି ପାରିବନି। କିଆଁ କହୁଛ? ଏମିତି ସାଙ୍ଗମାନେ ଅଛନ୍ତି ଘର ଭାଙ୍ଗି ଯାଉ, ହେଲା। ମୁଇଁ ଆଜି ଦିନେ ଯେଉଁ ଖତ ଗୁହାଳ ପୋଛିଲେ, ତୁ ଆଜି ଦିନେ ଖତ ଗୁହାଳ ପୋଛିବୁ, ହେଲା କି ନାହିଁ? ଯାରେ ଯାରେ କଳି। ସମସ୍ତେ ତ ଏମିତି ସମାନ ନୁହଁ ନା। ଯେଉଁ ଘର ଭାଙ୍ଗି ମାନେ ଯେଉଁ ଅଛନ୍ତି, ଘର ଭାଙ୍ଗି ଘର କଥା କହୁଛି, ହେଲା କି ନାହିଁ? ମୁଇଁ ଯେଉଁ ଦିନେ ଗୁହାଳ ପୋଛିଲେ, ସେ କ୍ୟାଁ ଇଏ ମା ତା ସାନ ବୋହୂ, ତା ସାନ ବୋହୂ କ୍ୟାଁ ବଇଥିବ? ଯେଉଁ ମୁଇଁ ଯେଉଁ ଖାଲି ଏକଟିଆ ଖାଲି କାମ କରିବି, ସେ ବଇଥିବ। ଏମିତି ଗୋଟେ ଗୋଟେ ଅଛନ୍ତି ଖଳନାୟକ, ଖଳ ପ୍ରକୃତି, କଳୁ କଳୁଇ ଯେଉଁ ଗୋଟେ ନାହାନ୍ତି ଏମିତି। ସେ କ୍ୟାଁ ଖତ ପୋଛୁନି, ମୁଇଁ କ୍ୟାଁ ଖତ ପୋଛିବି? ସେ କ୍ୟାଁ ଭାତ ବସୁନି, ମୁଇଁ କ୍ୟାଁ ଭାତ ବସେଇବି? ସେ କ୍ୟାଁ ପାଣି ଆଣୁନି, ମୁଇଁ କ୍ୟାଁ ପାଣି ଆଣିବି? ଏମିତି ସାଙ୍ଗମାନେ, ହେଲା କି ନାହିଁ? ମାନେ କିରାକି ଯେଉଁ ଇନ୍ଦିଆ କଥା କହିଦେବେ, ଦେହରେ ଯେମିତି କଣ୍ଟା ଫୁଡ଼ିଯିବ, ହେଲା କି ନାହିଁ? ଆପଣମାନେ ତ ଜାଣିପାରୁଥିବେ ଦୁନିଆ ବିଷୟରେ, ଆପଣମାନଙ୍କୁ ଆଉ କିରା କହିବି ସାଙ୍ଗମାନେ? ଯେଉଁ ଭଗବାନ ତ ସବୁ ଉପରବାଲା, ସେ ସବୁ ଦେଖୁଛନ୍ତି ନା। ସେ କ'ଣ ସେ ଦିନ କରୁଛି, ରାତି କରୁଛି, ସେ ତମେ କେହି ନ ଦେଖିଲେ ନାହିଁ ପଛେ, କିନ୍ତୁ ଭଗବାନ ସବୁ ସେ ଦେଖୁଛି। ତମେ କେତିକି ପାପ କଲ, କେତିକି ଧର୍ମ କଲ, ସେ ଦେଖୁଛି ସବୁ, ହେଲା। ଆଉ କେହି କେହି ତ ଯାର ଯାର ପୁରା ନାନୀ ଭଉଣୀ ଭଳିଆ ଚଳୁଛନ୍ତି, ମାନେ ଜାଣି ହେବନି। ଯେ ଲୋକ ଗୋଟେ ମାର ନାନୀ ଭଉଣୀ ଏମାନେ ଛୁଆ କି ଆଉ ଜାଣି ହେବନି। ଯା ଯା କେହି ବି କହିପାରିବେନି, ବାହାର ଲୋକ ଆସିଲେ ବି ମାନେ ଦି ଯା ବୋଲି, ନାନୀ ଭଉଣୀ ବୋଲି କହିବେ, ହେଲା କି ଏମିତି। ଆଉ ଗୋଟେ ଗୋଟେ ଘରେ କିଆଁ କହୁଛ, କଳିଙ୍ଗା ଯେଉଁ ଅଛନ୍ତି ଯେଉଁ ଯା ମାନେ, ଛାଡ଼ ଛାଡ଼ ଛାଡ଼, କୁହନି। ପୁରା ଦିଅରକୁ ପୁରା ଯେଉଁ ହାତର ହାତ ମୁଠାରେ କରିକିନା ମାଇପକୁ ପୁରା ଛାଡ଼ପତ୍ର ଦେଇ ଦେଉଛନ୍ତି, ଜାଣିଲ, ବୁଝିଲ ସାଙ୍ଗମାନେ? ଏମିତିଆ ଗୋଟେ ଗୋଟେ ହେଉଛି। ଗୋଟେ ଗୋଟେ ପରିବାରରେ ସାଙ୍ଗମାନେ ବହୁତ ମାନେ ଭଲ ପାଇବା, ବହୁତ ସପୋର୍ଟ ମିଳୁଛି। ଓ ମାନେ ସେମାନେ ଅତୁଟ, ଏମିତି ଅତୁଟ ବନ୍ଧନରେ ବାନ୍ଧି ହେଇକି ରହୁଛନ୍ତି, ମରିବା ଯାଏ ବି ତାକୁ ଅତୁଟ ବନ୍ଧନ ବାନ୍ଧି ହେଇକି ରହୁଛନ୍ତି, ହେଲା କି ନାହିଁ? ଆଉ ଗୋଟେ ଗୋଟେ ପରିବାରରେ ତ ସାଙ୍ଗମାନେ ବହୁତ କଷ୍ଟ, ଗେଞ୍ଜଣା, ମାଡ଼, କଳି, ମାରପିଟ, କଳି ଏମିତି ହେଇକି ଗୋଟେ ଗୋଟେ ପରିବାରର ଘର ସଂସାର ଭାଙ୍ଗି ଯାଉଛି ଆଜ୍ଞା। ଇଏ ହେଉଛି କଥା। ତ ସ୍ତ୍ରୀମାନଙ୍କର ମାନେ ସ୍ତ୍ରୀମାନଙ୍କୁ ଏମିତିଆ ଗୋଟେ ଗୋଟେ ପରିବାର ନିର୍ଯାତନା ଆପଣମାନେ ଦେଖୁଛନ୍ତି ତ, ୟୁଟ୍ୟୁବ୍ ଦେଖୁଛନ୍ତି ତ, ଯେଉଁ ଫେସବୁକ୍ ଦେଖୁଛନ୍ତି, ସବୁଠି ଦେଖୁଛନ୍ତି, ଟିଭି ଦେଖୁଛନ୍ତି। ମାନେ ବାହାଘର 2-3 ଦିନ ହେଇଥିବ, ଆଡ଼େ ମର୍ଡ଼ର ହେଇଯାଉଛି, ହେଲା କି ନାହିଁ? ଆପଣମାନେ ତ ଦେଖୁଛନ୍ତି। ଏମିତିକା ମାନେ ସେ ଦୁନିଆ ବିଷୟ, ମାନେ ଘରକୁ ବାପ ଘର ଛାଡ଼ିକି ଶାଶୁ ଘରକୁ ଯାଉଛନ୍ତି, ମାନେ ଘର ସଂସାର ଗଢ଼ିବା ପାଇଁ ଯାଉଛନ୍ତି, କିନ୍ତୁ 2 ଦିନରେ 3 ଦିନରେ ଘର ମାନେ ଭାଙ୍ଗି ଯାଉଛି, ମାନେ ମାରପିଟ ହଣାମରା ହେଇଯାଉଛନ୍ତି। ଏମିତିକା ସେମାନେ ବହୁତ ମାନେ ଆପଣମାନେ ତ ଦେଖୁଛନ୍ତି, ଆପଣମାନଙ୍କୁ ଆଉ କ'ଣ କହିବି? ତ ସେମାନଙ୍କୁ ମାନେ ସପୋର୍ଟ ମାନେ କରିବା କେହି ମାନେ ପରିବାରରେ ଜଣେ ହେଲେ ବି, ମାନେ ଯଦି ପରିବାରରେ 10 ଜଣ, ପରିବାର ଲୋକ ଭିତରେ 10 ଜଣ ରହୁଛନ୍ତି ନା, ତ ସେଇଥିରୁ କିଛି ତିନି ଚାରି ଜଣ ମାନେ ଦୁଷ୍ଟ ପ୍ରକୃତିର ଲୋକ ଥିବେ, ଆଉ କିଛି ବା ଭଲ ଲୋକ ଥାଆନ୍ତି। ତ ଏମିତିକା ପ୍ରତ୍ୟେକ ପରିବାରରେ ମାନେ କେହି ଜଏଣ୍ଟ ହେଇକି, ଜଏଣ୍ଟ ଫ୍ୟାମିଲିରେ ସମସ୍ତେ ଭଲ ହେଇକି ଚଳିଲେ, ସମସ୍ତେ ମାନେ ଅତୁଟ ବନ୍ଧନରେ ବାନ୍ଧି ହେଇକି ରହୁଛନ୍ତି। କେହି କେହି ତ ରହିପାରୁଛନ୍ତି, କେହି କେହି ତ ରହିପାରୁନାହାନ୍ତି, ହେଲା କି ନାହିଁ? ତ ଏମିତିକା ସାଙ୍ଗମାନେ, ଆଜିର ଦୁନିଆ ବିଷୟରେ କ'ଣ, ଆଜି ଗଲେ ମଣିଷ କାଲିକି 2 ଦିନ, କେହି ନୁହେଁ କାହାର। ଆଜି ଏ ମାୟାମୟ ସଂସାର, କେହି ନୁହେଁ କାହାର, କିଛି ନାହିଁ। କ୍ଷଣକେ ମାତ୍ର ମାନେ ଜୀବନଟା ଚାଲିଯିବ। ଖାଲି ନିଶ୍ୱାସଟି ଯାଉଛି ଯାଉଛି, କିନ୍ତୁ ଏଇନା ସାଙ୍ଗେ ସାଙ୍ଗେ ଜୀବନ ଚାଲିଯିବ। ହେଲେ ବି ସୁଦ୍ଧା ଆଜିକାଲି ମାନେ ଖାଲି ମିଛ ମିଛ ମାୟା ସଂସାର, କେହି ନୁହେଁ କାହାର। ମିଛ ଲୋକ, ଲୋକମାନେ ମିଛ ବେଶୀ ବେଶୀ, ସ୍ୱାମୀମାନେ ମିଛ କହୁଛନ୍ତି, ହେଲା କି ନାହିଁ? ମିଛ, ସ୍ୱାମୀମାନେ ସ୍ତ୍ରୀକି ମିଛ କହନ୍ତି, ସ୍ତ୍ରୀ ବହୁତ ସ୍ତ୍ରୀ ଲୋକମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ ସ୍ୱାମୀମାନଙ୍କୁ ବି ମିଛ କହୁଛନ୍ତି। ଖାଲି ମିଛ କହୁଛନ୍ତି। ମିଛ କହି କହି କିଛି ଲାଭ ସାଙ୍ଗମାନେ ପାଉଛନ୍ତି? କିଛି ଲାଭ ନାହିଁ। ଖାଲି ଘର ସଂସାର ଭାଙ୍ଗୁଛି, ନହେଲେ ଆଉ କିଛି ନାହିଁ, ହେଲା କି ନାହିଁ? ତ ଏମିତିକା ଆଉ କିଛି ନାରୀ ନିର୍ଯାତନା ସହି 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 ଲାଷ୍ଟ ଗୋଡ଼ କାଢ଼ୁଛନ୍ତି। କିଛି ଏତେ ଲାଷ୍ଟରେ ସହି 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 ତାଙ୍କ ଜୀବନ ଯନ୍ତ୍ରଣା ପାଇ ପାଇ, ଦୁଃଖ ପାଇ ପାଇ ବି ହେଇଠି ବି ତାଙ୍କ ଜୀବନ ଯାଉଛି, ହେଲା କି ନାହିଁ? ଏମିତିକା ସାଙ୍ଗମାନେ, ଗାଁ ଗହଳି ଲୋକ, ମୁଁ ଯାହାଠୁ ଯେଉଁଗୁଡ଼ା କଥା ମାନେ ଦେଖିଛି, ଆଖି ଉପରେ ଦେଖୁଛି, ମାନେ ଏଇଟା କହୁଛି। ମୋ ପକ୍ଷରେ ଯାହା ବି ଯେତିକି ସମ୍ଭବ ହେଇପାରୁଛି ତ ମୁଁ ଭିଡ଼ିଓ ବନାଉଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିବ ମୁଁ କହିପାରୁନି ଆଜ୍ଞା। ତ ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ନ ଭଲ ଲାଗିଲା ନାହିଁ, ସେଭ୍ କରିଦେବେ, କିଛି କଥା ନାହିଁ। ଆଉ ଗୋଟେ ଗୋଟେ ପରିବାରରେ ଆଜ୍ଞା ଏମିତି ମାନେ ତାକୁ ସୁଖ ଦେଖିକି ମୋତେ ସାଙ୍ଗମାନେ ଆଖିରୁ ଲୁହ ବାହାରି ଆସୁଛି। କ'ଣ ପାଇଁ? ସୁଖ ତାକୁ ଦେଖିକି ମାନେ ଏତେ ଶାଶୁ ଶ୍ୱଶୁର ଯା ଦିଅର ନଣନ୍ଦ ମାନେ ଏତେ ଭଲ ପାଇବା ଦେଉଛନ୍ତି। ମୁଁ ସମସ୍ତଙ୍କ ୟୁଟ୍ୟୁବ୍ ଦେଖୁଛି, ଏତେ ମାନେ ଭଲ ପାଇବା ମିଳୁଛି ତ କହିଲେ ନ ସରେ। ସେଇ ଫ୍ୟାମିଲିକୁ ଧନ୍ୟବାଦ, ମାନେ ସାଲୁଟ୍ ମାରିବା କଥା, ହେଲା କି ନାହିଁ? ମାନେ ଏତେ ସ୍ନେହ ମମତାରେ ବାନ୍ଧିକି ରହିଯାଉଛନ୍ତି। ତ ଆଉ ଗୋଟେ ଗୋଟେ ଫ୍ୟାମିଲି ମାନେ ଗୋଟେ 2 ଦିନରେ 3 ଦିନରେ ସମ୍ପର୍କ ପୁରା ଭାଙ୍ଗି ଯାଉଛି। ନୂଆ ନୂଆ ଯେଉଁମାନେ ବୋହୂ ହେଇକି ଯାଉଛନ୍ତି, ସେମାନେ ତ ଦୁନିଆ ବିଷୟରେ କିଛି ଜାଣିନାହାନ୍ତି, ତାଙ୍କ ଜୀବନ ବି ଚାଲିଯାଉଛି, ହେଲା କି ନାହିଁ? ତ ସବୁଦିନେ ଚେଷ୍ଟା କରିବା ପାଇଁ ପଡ଼ିବ ଯେଉଁ ସମସ୍ତଙ୍କୁ ମାନେ ସବୁ ଅତୁଟ ବନ୍ଧନରେ ବାନ୍ଧି ହେଇକି ରଖିବା ପାଇଁ। ତ ସେମିତି କିଛି ବି ଦୁଷ୍ଟ ଲୋକ ଅଛନ୍ତି, ତ ଘର ଭାଙ୍ଗି ଲୋକମାନେ ଅଛନ୍ତି, ଘରକୁ ଯୋଡ଼ି ଦେବା ବଦଳରେ ତ ଭାଙ୍ଗି ଦେଉଛନ୍ତି, ହେଲା କି ନାହିଁ? ଏ ଘର ଭାଙ୍ଗି ମାନଙ୍କୁ କେବେ ବି ଧର୍ମ ସହିବନି। ଘର ଭାଙ୍ଗି ମାନେ ତ ଏବେ ବହୁତ ବହୁତ ପରିବାରରେ ସବୁ ଗୋଟିଏ ଗୋଟିଏ ସବୁ ଘର ଭାଙ୍ଗି ଖଳନାୟକ, ଯେମିତି ଆପଣମାନେ ଟିଭି ସିରିଆଲ ଯେଉଁ ଦେଖୁନାହାନ୍ତି, ଅତୁଟ ବନ୍ଧନ ହରକା ଯେଉଁ ସିରିଆଲ ଦେଖୁନ, କିନ୍ତୁ ତା ସାତ ମା ଇଏ ମା କିଆଁ କହୁଛ, ନିଜ ପୁଅ ବୋହୂକୁ ସୁଖ ଦେବା ପାଇଁ ସାତ ପୁଅ ବୋହୂକୁ ଦେଖିଲେ କେତେ କଷ୍ଟ ଦେଉଛି, ତିନାଲିକି କେମିତି କଷ୍ଟ ଦେଉଛି ଦେଖୁଛ ତ। ଏମିତିଆ ଏ ଟିଭି ସିରିଆଲ ତ ଏଇ ଯେଉଁ ଗାଁ ଗହଳିରେ ଏଇ ଯେଉଁ ସତ ସତିକାଟା ପୁରା ଘଟଣା ଘଟି ଯାଉଛି। ଆଉ କିରା ଯେ ସତ ସତିକାଟା ଘଟଣା ଘଟୁଛି, ହେଲା କି ନାହିଁ?
ସାଉତୁ ମା କିଏ କହୁଛି ବୋଲେ ସାଉତୁ ମା ବାଉଁଶନିଆ କେବେ ସାଉତୁ ମା ସହିପାରିବନି କେଜାଣି, କୋଟିକାରେ ଗୋଟିଏ କେଜାଣି ସାଉତୁ ମା। ନହେଲେ ଆଉ ସମସ୍ତେ କିଆଁ କହୁଛ, ଅସଲ ରୂପକୁ ସେ ଦେଖେଇଦେବେ ଯେତେବେଳେ ତାଙ୍କର ଗୋଟେ ପିଲା ଛୁଆ ହେଇଯିବନି। ଓହୋ, କିଆଁ କହୁଛ। ଆଉ ସାଙ୍ଗମାନେ, କିଛି କଥାଟା କଥା ଲମ୍ବେଇବାନି, ଲମ୍ବା ହେଇକି ଭିଡ଼ିଓ ବି ଲଙ୍ଗ ହେଇଗଲାଣି। ତ ସାଙ୍ଗମାନେ, ଆଜି ମୁଁ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ହେଲା। ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ କାହା ଘରେ ଏମିତି ଘଟଣା ହେଇଛି କି ନାହିଁ, ଆପଣମାନେ ଜାଣିବେ, ହେଲା କି ନାହିଁ? ତ ଧନୀ ଚିହ୍ନେ ଧନୀ କି, ଗରିବ ଚିହ୍ନେ ଗରିବକୁ, ହେଲା କି ନାହିଁ? ଆମେ ଗରିବ ଲୋକ ହେଇଥାଇପାରୁ, କିନ୍ତୁ ଆମ ମନଟା ସାଙ୍ଗମାନେ ବହୁତ ଉଚ୍ଚା, ହେଲା କି ନାହିଁ? ତ ଯାହାଠୁ ଟଙ୍କାଟେ ଖାଇଥିଲେ ବି ସୁଦ୍ଧା ଆମର ଖାଲି ସବୁବେଳେ ଚିନ୍ତାଟା ଥାଏ, ମାନେ କେମିତି ଆମ ହାତକୁ ଦୁଇ ପଇସା ହେଇଗଲେ ଆମେ କେମିତି ଯାହାଠୁ ଧାର କରଜ ଆଣିଛୁ ତାକୁ କେମିତି ସୁଝିଦେବା, ହେଲା କି ନାହିଁ? ଆଉ ଥିଲାବାଲା ଲୋକମାନଙ୍କର ପଇସା ଥିଲେ ବି ସୁଦ୍ଧା ସାଙ୍ଗମାନେ ଦେବା ପାଇଁ ମାନେ ଭାବନ୍ତିନି, କେମିତି ଆଣିଛି କି ତାଠୁ ଖାଇଛି କି କ'ଣ, ତାଠୁ କେମିତି ସୁଝିଦେବି। ବହୁତ ଲୋକମାନଙ୍କର ମାନେ ଦେବା ପାଇଁ ମନ ନାହିଁ, ହେଲା କି ନାହିଁ? ଏମିତିକା ସାଙ୍ଗମାନେ କଥା। ଆଉ ଗରିବ ଲୋକଟା ସବୁବେଳେ ଚିନ୍ତା ହିଁ କରୁଥାଏ, ମୋ ହାତକୁ ଦୁଇ ପଇସା କେମିତି ହେଇଗଲେ ମୁଇଁ ତାର ସୁଝି ଦିଅନ୍ତି କି। ଗରିବ ଏଇ ଯେଉଁ ଧନୀ ଲୋକଟା କେବେ ହିଁ ଚାହେଁନି ଦେବା ପାଇଁ। ଯାହାଠୁ ଯାହା ଆଣିଥିବ ସେ କେବେ ଧନ ଥିବ ତା ପାଖରେ, ହେଲା କି ନାହିଁ? ଅଭାବ ନାହିଁ, ଧନ ଥିବ, ତ ଦେବା ପାଇଁ କୁଣ୍ଠିତ। ଏଇଟା ଆପଣମାନେ ନିଶ୍ଚିତ ଭାବରେ ମୋତେ କହିବେ, ଏଇଟା ମାନେ ଆପଣମାନଙ୍କ ଆଖପାଖରେ କିମ୍ବା ଗାଁ ଗହଳିରେ ହେଉଛି ନାହିଁ, ହେଲା କି ନାହିଁ? ମୁଁ ଏଇଟା ପୁରା ଗ୍ୟାରେଣ୍ଟି ଦେଇକି କହୁଛି, ଏଇଟା ପୁରା ସତ କଥା, ହେଲା କି ନାହିଁ? ମୁଁ ସେଇଥିପାଇଁ କହେ, ଧନୀ କି ଧନୀ ହିଁ ଚିହ୍ନେ, ଗରିବ ଲୋକକୁ ଗରିବ ହିଁ ଚିହ୍ନେ। ଗରିବ ଲୋକଟା ସବୁବେଳେ ତା ମନଟା ସବୁବେଳେ ଉଚ୍ଚା ଥାଏ, ହେଲା କି ନାହିଁ? ସାଙ୍ଗମାନେ ଦେଖନ୍ତୁ, ଏଠି ମକା ସିଝେଇ ଦେଇଥିଲି। ଦେଖନ୍ତୁ, ମକା ସିଝା, ତାକୁ ବି ସିଝେଇ ଦେଇଛି। ତା କାରଣ ଏଇଟା ଶୁଖିଯାଇଥିଲା ତ ସେଥିଲାଗିକା ଛାଡ଼ୁନଥିଲା ତା ମଞ୍ଜିରା, କହିଲେ ସିଝେଇ ଦେଇ ଖାଇଦେବା। ଦେଖନ୍ତୁ, ରୋଷେଇ ସାରିକି ଭିଡ଼ିଓ ବନାଉଛି, ହେଲା କି? ପୋଟଳ ଭଜା, ଶାଗ ଭଜା, ଏଠି ଆମର ଡାଲମା ହେଲାନି କି ଆଜି? କେତେ ଟାଇମ୍ ହେଲାଣି?
ଗୋଟେ ହବ।
2ଟା ବାଜିବ। ଦହି କଞ୍ଚା ଲଙ୍କା ଦଳା ତ ଡାଲମା, ଲୁଣ ଟିକେ ପକେଇଲେ ସେତିକି ଦେବି।
ନଡ଼ା ଚକୁଡ଼ା ମଧ୍ୟ ମୁଁ ଖାଏ, ମତେ ଭୋକ କଲା।
ଆଉ ପ୍ରତ୍ୟେକ ଭାଇମାନଙ୍କୁ କହୁଛି, ସ୍ତ୍ରୀଟାକୁ ସମ୍ମାନ ଦିଅ। ସମ୍ମାନ ଦେଲେ ତୁମେ ସମ୍ମାନ ପାଇବ। ତ ମୁଁ ବାହାର ଲୋକଙ୍କ ଆଗରେ ସ୍ତ୍ରୀମାନଙ୍କୁ ମୁଁ ବହୁତ ଦେଖିଛି, ଶୁଣିଛି, ବାହାର ଲୋକଙ୍କ ଆଗରେ ସ୍ତ୍ରୀମାନଙ୍କୁ ମାନେ ଗାଳି ଗୁଲଜ କରନ୍ତି ବାହାର ଲୋକଙ୍କ ଆଗରେ। ତ ସ୍ତ୍ରୀର ସମ୍ମାନଟା ସାଙ୍ଗମାନେ ରହିଲା କି? ରହିଲାନି ନା। ତ ସେମିତି ତ ସ୍ତ୍ରୀ ଗୋଟେ ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀକି ଯଦି ଆପଣମାନେ ହତାଦର କରୁଛନ୍ତି, ଆପଣମାନଙ୍କ ଜୀବନରେ କେବେ ଉନ୍ନତି କରିପାରିବେନି, ହେଲା କି ନାହିଁ? ସ୍ତ୍ରୀକି ମିଛ କୁହନ୍ତୁନି, ସ୍ତ୍ରୀକି କେବେ ଅଣଦେଖା ବା ହତାଦର କରନ୍ତୁ ନାହିଁ। ତ ଏମିତି ଆଉ ମଦ ଆପଣମାନେ ମଦ ଖାଇକି ସ୍ତ୍ରୀ ଲୋକମାନେ ପିଟୁଛନ୍ତି, ହେଲା କି ନାହିଁ? ମାରପିଟ କରୁଛନ୍ତି ବହୁତ ଜାଗା, ଗାଁ ଗହଳିମାନଙ୍କରେ ବି ସବୁଠି ହେଉଛି। ତ ମଦ ଖାଇକି ସ୍ତ୍ରୀମାନଙ୍କୁ ପିଟୁଛନ୍ତି, ତ ତାକୁ ହତାଦର କରୁଛନ୍ତି। ତ ସ୍ତ୍ରୀ ହେଉଛି ଘରର ଗୋଟେ ଲକ୍ଷ୍ମୀ। ତୁମେ ଯଦି ତାକୁ ନା ମଦ ଖାଇକି ପିଟାମରା କରିବ, ଲକ୍ଷ୍ମୀ ତୁମ କଦରୁ ଛାଡ଼ିଯିବେ। ସତ କଥା ଆଜ୍ଞା, ନିରାଟ ସତ୍ୟ କଥା ପୁରା, ହେଲା କି ନାହିଁ? ମିଛ ଆଜ୍ଞା ନାହିଁ। ସ୍ତ୍ରୀର ଜାଗା କେହି ନେଇପାରିବେନି, ହେଲା କି ନାହିଁ? ସ୍ୱାମୀ ସ୍ତ୍ରୀ ଅତୁଟ ବନ୍ଧନରେ ବାନ୍ଧିକି ରହିଛନ୍ତି, ହେଲା କି ନାହିଁ? ଆଉ ବାହାର ଲୋକ କଥାବାର୍ତ୍ତା ନେଇକିରି ତୁମେ ସ୍ତ୍ରୀକି ମଦ ଖାଇକି ଆସିକି ପିଟାମରା କରିବ, ତ ଲକ୍ଷ୍ମୀ ସେ, ସେଇ ଲକ୍ଷ୍ମୀ କ'ଣ କରନ୍ତି? ସେ ସ୍ତ୍ରୀଟି ସବୁ ଦିନ ଯାକର କାମ, ସେ ଚାକରାଣୀ ହେଇକି ଆସିଛି ନା ତମ ଘରକୁ, ଚାକରାଣୀ କାମ କରୁଛି ସକାଳ ସନ୍ଧ୍ୟା ଯାକେ। ସେ ସନ୍ଧ୍ୟା ଯାକେ କଲେ ବି ସୁଦ୍ଧା ତାର ମାନେ ପ୍ରଶଂସା ନାହିଁ, ନିନ୍ଦା ନିନ୍ଦା ଶୁଣନ୍ତି, ହେଲା କି ନାହିଁ? ଯେତେ କାମ କଲେ ସେ ସ୍ତ୍ରୀମାନେ କେବେ ହାର ମାନନ୍ତିନି, ସବୁବେଳେ ସେମାନେ କେବେ ବି ଥକି ପଡ଼ନ୍ତିନି ସେ ଘର ଯାକର କାମ କରି କରି, ହେଲା। ତ ଆଉ ବି କିଛି ଲୋକ ଅଛନ୍ତି, ବହୁତ ନିନ୍ଦା ଅପମାନ ଦେଇକି ତାଙ୍କୁ ଧକ୍କା ମାରିକି ବିଦାୟ କରିଦେଉଛନ୍ତି, ଅଛନ୍ତି ବହୁତ ଲୋକ। ତ ସେଇ ସ୍ତ୍ରୀଟି ପେଟକୁ ସମସ୍ତେ ଖାଇସାରିଲା ପରେ ସେ ସବୁବେଳେ ହେଇ ସ୍ତ୍ରୀ ଲୋକଟି ସବୁ ସକାଳୁ ସବୁଦିନ ଆଗ ହିଁ ଉଠେ, ଜାଣିଲେ? ସେ ସ୍ତ୍ରୀ ଲୋକଟି ଆଗ ହିଁ ଉଠିବ, ଲାଷ୍ଟ ମାନେ ରାତି ହେଲେ ଲାଷ୍ଟରେ ଶୋଇବ, ହେଲା କି ନାହିଁ? ସକାଳ ହେଲେ ଆଗ ଉଠିବ, ରାତି ହେଲେ ଲାଷ୍ଟ ଶୋଇବ।
କିନ୍ତୁ ଯେତେବେଳେ ବି ସେ ଲୋକଟି ପଛରେ ଖାଇବ, ଆଗରେ କେବେ ଖାଏନି। ସେ ସ୍ତ୍ରୀ ଲୋକଟି ପଛରେ ଖାଇବ। ସମସ୍ତଙ୍କ ପରିବାରର ସମସ୍ତେ ଖାଇ ପିଇ ସାରିଲା ପରେ ଯାହା ବି ବଳିଥିବ, ଯଦି ଥିଲା ତ ଭଲ କଥା, ଯଦି ବି ନ ପାଇଲା, ସେ ବି ପ୍ରତିବାଦ ସେଇ ସ୍ତ୍ରୀ ଲୋକ କରେନି। ଯାହା ବି ଅଛି ସେ ତାକୁ ଧରି ଖାଇଦିଏ। ତୁଣ ପାଇଲେ ଖାଇଲା, ଯଦି ନ ପାଇଲେ ବି ସେ ସ୍ତ୍ରୀ ଲୋକ ଖାଇଲା, ହେଲା କି ନାହିଁ? ପ୍ରତିବାଦ କେବେ କରେନି, ହେଲା। ଲାଷ୍ଟରେ ବି ଶୋଇବ, ହେଲା। ଶେଷରେ ସବୁ କାମ ସାରିକିରି ସେ ବି ଲାଷ୍ଟରେ ଶୋଇବ। ସେଇ ସ୍ତ୍ରୀ ଲୋକକୁ ଘରର ଲକ୍ଷ୍ମୀ କି ଯିଏ ନିନ୍ଦା କରେ ସାଙ୍ଗମାନେ, ସେ ସବୁଦିନ ଅହି ନର୍କରେ ପଡ଼େ ବା ତା ନର୍କରେ ମାନେ ବାସ ନାହିଁ, କୁହନ୍ତିନି ନର୍କରେ ବାସ ନାହିଁ। ତ ସେମିତି ହେଇଗୁଡ଼ାକ ହେଇ ସ୍ୱାମୀମାନଙ୍କୁ କୁହାଯାଏ କ'ଣ? ଲକ୍ଷ୍ମୀ ଛଡ଼ା, ହେଲା। ଲକ୍ଷ୍ମୀ ତା କନ୍ଦରୁ ସବୁବେଳେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ସ୍ତ୍ରୀକି ଯିଏ ଏମିତି ଅବହେଳା କରେ, ତ ମାରପିଟି ଧର୍ମାର ସବୁବେଳେ କରେ, ତ ସେମାନଙ୍କୁ କୁହାଯାଏ ଲକ୍ଷ୍ମୀ ଛଡ଼ା। ଆଉ କିଛି ପରିବାର ତାକୁ କେବେ ବି ଶାନ୍ତିରେ ରଖେଇ ଦିଅନ୍ତିନି। ଏ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରନ୍ତି। କାଉକୁ ଦେଖେଇ, ବକକୁ ଦେଖେଇ, କୁକୁରକୁ ଦେଖେଇ, ଯାହା ହେଲେ ଗୋଟେ ଦେଖେଇ, ଛେଳିକି ଦେଖେଇ, ଗାଈକି ଦେଖେଇ। ଗୋଟେ ଗୋଟେ ସ୍ତ୍ରୀ ମାନେ ନାହାନ୍ତି ସାଙ୍ଗମାନେ? ଅଛନ୍ତି। ଦେଖୁଛ ଭିଡ଼ିଓ? ଦେଖୁଛ କି ମୋର କିଏ ଦେଖୁନ ଭିଡ଼ିଓ? ଭଲ କରି ଦେଖ, ହେଲା କି ନାହିଁ? କାହାକୁ କିଏ କହୁଛି ଏଇଟା ଭଲସେ ଜାଣ, ହେଲା। କାକୁ ମନୁଷଟାକୁ ମନୁଷଟା ଯଦି ଲଗେଇବ, ପିନ୍ଧିବ, ଖାଇବ, ପିଇବ, ବାଟରେ ଚାଲିଲେ ବି ସୁଦ୍ଧା ଦେଖେଇକିନି କମେଣ୍ଟଟା କରିଦେବେ, ହେଲା। ଏଇଭଳିଆ ନାରୀ ଅଛନ୍ତି, ହେଲା। ଏଇଭଳିଆ ଯାହା ବି ଅଛନ୍ତି, ହେଲା। ଦେଖ ଦେଖ, ଭଲକରି ଦେଖ। ମୁଁ କିରା କହୁଛି ଭଲକରି ଭିଡ଼ିଓରେ ଦେଖ। ଆଜି ମୁହଁ କିରା ପାଇଁ ଖୋଲିଲି? ମୁହଁ ଏତେ ଦିନଠୁ ଖୋଲୁନଥିଲା, ଆଜି କିରା ପାଇଁ ମୁହଁ ଖୋଲିଲି, ହେଲା। ତ ସେମିତି ସେଇ ସ୍ତ୍ରୀ ଲୋକ, ସେଇ ଘରର ଲକ୍ଷ୍ମୀ କ'ଣ କରିବ ତାହେଲେ? ତମେ ଯଦି ସବୁବେଳେ ସକାଳୁ ସନ୍ଧ୍ୟା ଯାକେ ରାଉ ରାଉ ହେବ ତା ପ୍ରତି, ହେଲା କି ନାହିଁ? କାଉକୁ ଦେଖେଇ, ବୋଉକୁ ଦେଖେଇ, ଗାଈକି ଦେଖେଇ, କୁକୁରକୁ ଦେଖେଇ, ମାଙ୍କଡ଼କୁ ଦେଖେଇ, ଏମିତି ଯଦି ସବୁବେଳେ ଦିନ ଯାକର ତା ଉପରେ ପ୍ରେସରଟା ପଡ଼ିବ, ସେ ସ୍ତ୍ରୀ ଲୋକଟି କ'ଣ କରିବ ଆଜ୍ଞା କୁହନ୍ତୁ ତ? ଲାଷ୍ଟରେ କ'ଣ କରିବ? ତା ଆତ୍ମାକୁ ବାଧୁନି? ବହୁତ ସାଙ୍ଗମାନେ ବାଧେ, ହେଲା। ଗୋଟେ ନାରୀ ହେଇ ନାରୀମାନେ ଯେଉଁ ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବ ନା, ନିଶ୍ଚିତ ଭାବରେ ଜାଣିପାରିବ, ହେଲା। ବହୁତ ଆତ୍ମାକୁ ବାଧେ, ହେଲା। ସେମାନେ କିନ୍ତୁ ଆମେ ଯାକେ ମରିନୁ, ବଞ୍ଚିଛୁ ସାଙ୍ଗମାନେ, ହେଲା କି ନାହିଁ? ଆମେ ବଞ୍ଚିଛୁ, ସେମାନେ ବି ବଞ୍ଚିଛନ୍ତି, କିନ୍ତୁ ମୋ ଭିଡ଼ିଓ ଦେଖୁଛନ୍ତି। କିରା କହୁଛ ସାଙ୍ଗମାନେ? ମୋ ଭିଡ଼ିଓ ପୁରା ନାଗି ପଡ଼ିକିରି ଦେଖୁଛନ୍ତି, ହେଲା। ତୁମକୁ ନାଜ ନାହିଁ ମୋ ଭିଡ଼ିଓ ଦେଖୁଛ? ଆଁ, କିରା ପାଉଛ ମୋ ଭିଡ଼ିଓରୁ କେଜାଣି? ତୁମମାନଙ୍କର ହାତ ଥାଇକି ତ ସବୁ ହେଲା, କିନ୍ତୁ ମୋ ଭିଡ଼ିଓ ଦେଖିବାରେ ସେମାନେ ବ୍ୟସ୍ତ। ହଉ, ମୁଇଁ କିରା ଭଲ କହୁଛି କି ମନ୍ଦ କହୁଛି, ଭାଇମାନେ ଭଉଣୀମାନେ ମୋତେ କମେଣ୍ଟ କରି କହିବ। ମୋର ବି କିଛି ଯଦି ଭୁଲ ଅଛି, ମୋତେ କ୍ଷମା କରିଦେବେ। କେଉଁ ବେଶୀ କେଉଁ ଟପିକ୍ ଉପରେ ମୁଁ କହିଲି, ଆଲୋଚନା ଆଜି କରୁଛି, କେବେ ତ କହେନି, ଆଜି ମୁଁ କହୁଛି। ତ କାରଣ ସବୁ କ୍ଷେତ୍ରରେ ମୋତେ ଭାଇ ବନ୍ଦ କରନ୍ତି, କାରଣ ଏ କଥା ଗୁଡ଼ା କହିବନି, କ'ଣ ଦରକାର ଆମର କହିବ? ଆମେ ତ ଠିକ୍, ଦୁନିଆ ଠିକ୍। ଆମକୁ ତ ଭଗବାନ ଆମେ ଚାରି ହାତ ଗୋଡ଼ ଦେଇଛନ୍ତି, ଆମେ ଖଟିଲେ ଖାଉଛେ। ଆମେ କାହା ବିଷୟରେ ବି ଆଲୋଚନା କରିବା, କାହା କଥା ବି କହିବାଟା ଠିକ୍ ନୁହଁ। କାରଣ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କହିଲି, ହେଲା କି ନାହିଁ? ଦୁନିଆ ବିଷୟକୁ ନେଇକି ଏଇଟା ମୁଁ କହୁଛି, ମୁଁ କାହା ପକ୍ଷପାତ ବିଚାର କରିକିନି କହୁନି, ହେଲା କି ନାହିଁ? ଯେଉଁ ଏମିତିଆ ସାଙ୍ଗମାନେ କଥା। ଆଉ ହଉ, ମୋ ଭିଡ଼ିଓ ଦେଖୁଛ, ଯାହା ହଉ ମୋତେ ଭଲ ଲାଗୁଛି। ଦେଖି ଚାଲ ମୋ ଭିଡ଼ିଓ, କେତେ ଦୂର ମୁଁ ଆଗକୁ ଯାଉଛି କି ପଛକୁ ଫେରି ଯାଉଛି। ତମମାନେ କିରା ଭାବୁଛ ମୁଁ ପଛକୁ ଫେରିବି? ମୁଁ ଏତିକି ବାଟ ଆସିକିନି ପହଞ୍ଚି ପାରିଛି। ମୋତେ ସମସ୍ତେ ମୋ ୟୁଟ୍ୟୁବର, ମୋର ଓଡ଼ିଶାବାସୀ ମୋତେ ସମସ୍ତେ ସପୋର୍ଟ କରୁଛନ୍ତି। ମୋ ଭିଡ଼ିଓ ସବୁଦିନ ଦେଖୁଛନ୍ତି ଡେଲି ଡେଲି, ହେଲା କି ନାହିଁ? ମୁଁ ଯାହା ବି ଖାଏ, ଯାହା ବି ମୋ ଘରର ବ୍ଲଗ୍ରେ ମୁଁ ଦେଉଛି, ଘରର ସୁଖ ଦୁଃଖ ଭଲ ମନ୍ଦ, ମୁଁ ବି ଲୁଣ ଖଟା ଧରି ଖାଏ, ଭିଡ଼ିଓ ଗୋଟେ ବନେଇକି ଛାଡ଼ି ଦେଉଛି। କହିଲ ସାଙ୍ଗମାନେ, ଶାଗ ପଖାଳ ଧରି ଖାଉଛି, ମୁଁ ଭିଡ଼ିଓ ଛାଡ଼ୁଛି, କିରା ହାଡ଼ ହେଇଗଲା? ମୋ ଭାଇ ଭଉଣୀମାନେ ମୋତେ ଦେଖୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, କିରା ହାଡ଼ ହେଇଗଲା? ସତ ହିଁ କହୁଛି ନା, ମିଛ ତ କହୁନି ନା। ଏମିତିକା। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ସେମିତିକି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବଡ଼ ଭଣ୍ଡାକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆପଣମାନେ ତ ସବୁକିଛି ଆପଣମାନଙ୍କ ଉପରେ ମୋ ସାହା ଭରସା ସବୁ ଛାଡ଼ିଦେଲି, ଆପଣମାନେ ବିଚାର କରିବେ। ଆଉ ଆପଣମାନଙ୍କୁ ଆଉ କ'ଣ ଅଧିକା କହିବି? ଆଜିର ବ୍ଲଗ୍ଟା ଏଇଆ ହିଁ ଥିଲା। ହଉ, ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.